ଆସିଛି ନିର୍ବାଚନ ସମୟ, ଜବତ ହୋଇଛି ବିଡ଼ା ବିଡ଼ା ଟଙ୍କା। ହେଲେ ଏ ବିଡ଼ା ବିଡ଼ା ଟଙ୍କା କାହାର, କାହିଁକି, କିଏ ନେଇଯାଉଥିଲା, ଆସନ୍ତୁ ସିଧାସଳଖ ଜାଣିବା ଆମ ସଂସ୍କୃତି ମିଡ଼ିଆ ମାଧ୍ୟମରେ। ଆଜି ବରଗଡ଼ ଜିଲ୍ଲା ଝାରବନ୍ଦ ଠାରେ 6,52,800 ଟଙ୍କା ଜବତ ହୋଇଛି। ଝାରବନ୍ଦ ବରଗଡ଼ ଜିଲ୍ଲା ଯେଉଁ ରହିଛି, ଝାରବନ୍ଦ ଥାନା ଡବା ଛକ ପାଖରେ ପୋଲିସ ନାକା ଚେକିଂ ସମୟରେ ଏହି 6,52,800 ଟଙ୍କା ଜବତ କରିଛି। ସାଧାରଣ ନିର୍ବାଚନ ଯୋଗୁଁ ପୋଲିସ ପ୍ରଶାସନ ତରଫରୁ ସୀମାନ୍ତ ଅଞ୍ଚଳ ଗୁଡ଼ିକରେ ଯାଞ୍ଚ ଜାରି ରହିଛି। ପୋଲିସ ଯାଞ୍ଚ ସମୟରେ ଏହି ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଧରିଛି। ଦୁଇ ଯୁବକ ହେଲେ ବଲାଙ୍ଗୀର ଜିଲ୍ଲାର ମିତ୍ରଭାନୁ ସାହୁ ଓ ମନୋଜ କୁମାର ସାହୁ। ନିର୍ବାଚନ ସମୟରେ 50,000ରୁ ଅଧିକ ଟଙ୍କା ନେବା ଆଣିବାରେ ବାରଣ ରହିଥିବା ବେଳେ ଏତେ ଗୁଡ଼ିଏ ଟଙ୍କା ନେଇ ସେମାନେ କୁଆଡ଼େ ଯାଉଥିଲେ, ତାହା ତଦନ୍ତ ସାପେକ୍ଷ। ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ଏଇଟା ହେଉଛି ବରଗଡ଼ ଟାଉନ ଥାନା ଅଧୀନରେ ଗତକାଲି 10 ଲକ୍ଷ ଟଙ୍କା ଯାହା ଜବତ କରିଛି ପୋଲିସ। ନିର୍ବାଚନ ଆଚରଣ ବିଧି ଲାଗୁ ଥିବା ସମୟରେ ଏପରି ଲକ୍ଷାଧିକ ଟଙ୍କା ଏକ ପିକଅପ୍ ଭ୍ୟାନ୍ ଚାଳକ ଠାରୁ ବରଗଡ଼ ପୋଲିସ ଜବତ କରିଛି। ଚାଳକ ବରଗଡ଼ ସହର ଭିତରକୁ ପ୍ରବେଶ କରୁଥିବା ବେଳେ ହଳଦୀପାଲି ଛକଠାରେ ନାକା ଚେକିଂ ଚାଲିଥିଲା। ଏହି ସମୟରେ ସେ ଧରାପଡ଼ିଛି ଚାଳକ। ଏହି ଚାଳକ ଜଣକ ହେଲେ ସମ୍ବଲପୁର ଜିଲ୍ଲାର ଚୂଡ଼ାମଣି ଦୋରା ବୋଲି ପୋଲିସ ସୂଚନା ଦେଇଛି। ତେବେ ଟଙ୍କା କାହିଁକି ଓ କେଉଁ ଉଦ୍ଦେଶ୍ୟରେ ନେଉଥିଲେ, ଟାଉନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।